ବାଇକ୍ ଅଟୋକୁ ପିଟିଲା ସ୍କର୍ପିଓ, ଆଉ 3 ଜଣଙ୍କ ମୃତ୍ୟୁ ହୋଇଗଲା। ଏହି ଖବର ଯେତେବେଳେ ଶୁଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କଲେ। ଶୋକ ସନ୍ତପ୍ତ ପରିବାରଙ୍କୁ ଗଭୀର ସମବେଦନା ଜଣାଇବା ସହ ମୃତ ବ୍ୟକ୍ତିଙ୍କ ପାଇଁ ଜଣକା ୩ ଲକ୍ଷ ଟଙ୍କା ଲେଖାଏ ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ। ହଁ ଦର୍ଶକ ବନ୍ଧୁ, ଆଜି କୋରାପୁଟ ଜିଲ୍ଲା ବୋରିଗୁମା ସଡ଼କ ଦୁର୍ଘଟଣାରେ 3 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଆଉ କ୍ୟାମେରାରେ କଏଦ ହୋଇଥିବା ସେହି ଦୃଶ୍ୟ ଛାତି ଥରାଇ ଦେଉଛି। କେହି ବି ଦେଖିନଥିବେ ଏମିତି ଲୋମ ଟାଙ୍କୁରା ଦୁର୍ଘଟଣା। ଦେଖିବା ଲୋକ ଦେଖିପାରୁନାହାନ୍ତି, ଆଉ ପାଖରେ ଛିଡ଼ା ହୋଇଥିବା ଲୋକ ସ୍ଥାଣୁ ପାଲଟି ଯାଇଛନ୍ତି। କାହିଁକି ନା ନିମିଷକ ମଧ୍ୟରେ ସବୁକିଛି ଛାରଖାର ହୋଇଯାଇଛି। ଜୋର ଶବ୍ଦ ହେଲା ହଠାତ୍, କେହି କିଛି ବୁଝିପାରିଲେନି କ'ଣ ଘଟିଲା ଏସବୁ। କିନ୍ତୁ କେହି କିଛି ବୁଝିବା ପୂର୍ବରୁ 3 ଜଣଙ୍କ ପ୍ରାଣ ତୁଣ୍ଡରୁ ଚାଲିଯାଇଛି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣ ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ଆଉ ଏ ଖବର ଶୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଛି। ୩ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା ସହ ମୁଖ୍ୟମନ୍ତ୍ରୀ ଆହତ ବ୍ୟକ୍ତିମାନଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। Bureau report, Odisha Bhaskar.